ପାଇବ କାଁ? ହେ ଝୁଲା ନଛେ ସେ।
ବାବା ଚଷମା ଲଗେଇ କରି ବି ଦେଖା ନାଇଁ ପାଇବାର ମା। ମା ଗୋ, ବିହା ହେଇ କର ପସ୍ତଉଛେଁ। ଏ ମୋର୍ ଘରେ ଖାଇଥିତି, ରାନୀ ଭାତ କରି କରି ଖାଇଥିତି।
ହଁ, ଯେ ରାନୀ ବକ ଖୋଥିଲ ଯେ ତ।
ସ୍ୱର୍ଗ ସୁଖ ମିଲୁଥିଲା ମୋର୍ ବୁଆ ଘରତି। ଏନା କାଚି କରି ମୁଡ଼ି ପିଟୁଛା, ମୁଡ଼ି ପିଟୁଛା, ମୁଡ଼ି ପିଟୁଛା।
ହଁ।
ମତେ କହୁଥିଲ କେଁ ଯେ କେଁ ଡର ଲାଗୁଛି ବୋଲି, ତମେ କେଁ ହେଲା ଛଡ଼ ଗୁଟେ ଧରି କରି।
ହାତେ ବେଟରି କେ।
ବୁଆ, ମତେ ହେ ପିଚଣ୍ଡି ଆଡ଼ିକେ ଟିକେ ମୂଷାକେ ବି ଡର ଲାଗ୍ସି। ଆର୍ କେନ ଗୋଟେ ଚିଁ ଚିଁ କରୁଛେ। ନେ ଦୁଇଟା ତ ପଡ଼ଲା, ଦୁଇଟା ତ ମୁଇଁ ଫିକିଲି ନା ବନ୍ଧେଇ କରି। ଆର୍ ହେ ବାଟେ ବି ଅଛି। ବୁଆ, କେତେଟା ମୂଷା ଛୁଆରେ ବୁଆ ଗୋ। ଆର୍ ବୁଆ, ଚାରିଟା ପାଞ୍ଚଟା ହଉ। ହେଁ, ବାଢ଼ୁନ୍ ଦି କର।
ଧର, ଏଇଟା ରଖିଦିଅ।
କେଚରା ବାହାର ବାଢ଼ୁ ନାଇଁ ଥିଲି। ଦୁଇ ପଟ ବନ୍ଧା କରି ଫିକିଲି। ହେ ପିଛଣ୍ଡି ଆଡ଼ିକେ ମୂଷା ଛୁଆକେ ମତେ ଡର ଲାଗୁଛି ଦେଖ। ହି ମା, ଏ ସେ କେ ମୂଷା ହୋ? ଆର୍ କେନ ଗୋଟେ ଅଛି?
ଧର, ଫିକ।
ହଁ, ସବୁ ଆର୍ ଗୋଟେ ଦେଖ ତାଲ ଏକା ସାଙ୍ଗେ ଫିକି ନେମି। ମୋର୍ ଦେହ ଗୁତରେ ଯାଉଛି। ହେ ଉପରେ ଅଲଜି ସେ କେଁ ହେଟା କି ଝିଟପିଟିଏ? ହଁ। କେନ ଗୋଟେ ଚୁଇଁ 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 କରୁଛି ତ।
ଏ ବକ୍ସ ମାରିକା ହେ।
କ୍ୟା ହେବା? କି କପଡ଼ା ସାରେ ପଡ଼ିছে। ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ୍ ଅଛୁ, ଖାଲି ମୂଷା ଛୁଆମାନେ ଟିକେ ଟିକେ ଡରଉଛନ୍, ତ ଆମେ ଟିକେ ଟିକେ ଡରୁଛୁ। ମୁଇଁ ବେଶୀ ଡରୁଛେଁ, ଦେଖିଛ କି ମତେ ଝାଲ ବାହାରି ଗଲା ନା ଡର ମାଡ଼େ। ଆର୍ ଦେବ ବାବୁ ଏଇଟା ଖୋଜୁଛନ୍ ସେ ମୂଷା ଛୁଆକେ। ଛଅ ପଟ ମିଳିଲା ନା, ଆରୁ ବାକିଟା ଅଛେ, ତ ଚାଲିଛେ ଖୁଜା ନୁରା। ତ ଦେଖୁଁ ମିଲବା କି ନେଇ ଯେ। ଆର୍ ଗୋଟେ କେନ୍ ଚୁଇଁ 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 କରୁଛେ। ଯଦି ହେଟା ରହିଯିବା ନାଇଁ ମରିଯିବା ଯଦି ଚାଟି ମାନେ ଫେର୍ ଯାଇଛନ୍ ତ ଚାଟି ହେବା। ତ ସେଥିର୍ ଲାଗି ବୋଲିକରି ଖୁଜବାର ହଉଛେ, ନହେଲେ ନାଇଁ ଖୁଜତୁ ବି। କେନ୍ ଭିତରେ? ହେ ଭିତରେ ଅଛି। ଦେହ ପୁରା ଆମର ଘୁତିରେ ଯାଉଛି। ହେ ଉପରେ ଥିବା, ହେ ଉପରେ ଡ୍ରେସ୍ ମନକେ ଘିଚ। କେନ୍ ପଟାପୁଟି ପଡ଼ିଥିବା, ମତେ ବି ହେନ୍ତା ଲାଗଲା। ହେ ଦେଖ, ନୂଆ ନୂଆ ଶାଢ଼ୀ ମନ୍ତି ଇ କରୁଛ। ଉପରଟା ଫାପର ସେ ବାଟଟା। ଓ ଏ ଦେଖ, ଗୋଟେ ମୂଷା ଗୁଟକର ଲାଗି ଘର ସାରା କପଡ଼ା ସବୁ ବିଛି ସାରିଲେ ନା, ସେ ମୂଷା ଛୁଆ ଏବେ ତକ ନାଇଁ ମିଲବାର ତାଲ। ଉପରେ ଚିଁ ଚିଁ କରୁଛେ, ହେ ଉପରେ। ଓ ଦେଖୁଛନ୍, ଗୋଟେ ଛୋଟିଆ ଜନ୍ତୁ ଲାଗି ଦେବ ପୁରା ସବୁ କପଡ଼ା ଲତା ପୁରା ଘିଚି ପକାଲେ। ଚିଁ ଚିଁ ଚୁଁ ଚୁଁ ଚିଁ ଚିଁ ଚୁଁ ଚୁଁ କରୁଥିଲା ଯେ କିନି ପୁରା ସବୁ କପଡ଼ା ଲତା ଘିଚି ପକାଲେ। ଯେ ବି ଛେରାଟା, ମୁଇଁ ବି ଛେରିଟା ହେଲେ କାଁ କର୍ମୁ କହ ତ କିନି। ଇନ ସବୁ କପଡ଼ା ତାକେ ସେ ମୂଷା ଛୁଆ ମିଳିଲା ବି ନାଇଁ କି କିଛି ନାଇଁ। ଖୁଜି ଖୁଜି ଅଥା ହେଇଗନୁ। ସବୁ କପଡ଼ା ତାକେ ଘିଚି ଘୁଚା କରି ଫିକିଦେଲେ, ଫେର୍ ବି ନାଇଁ ମିଳିଲା। କାଁ କରବ? ସେ ତାର୍ ଯେନ୍ ପାଠି ଚନକା ମାନେ ଯେନ୍ ଅଛି କି ସେ ଆଡ଼ବେଷ୍ଟର ତରା ତରା ଯେନ୍ ଖାଲି ଖାଲି ଅଛେ, ସେ ସାଇଡ଼୍ ସାଇଡ଼୍ରେ ଆକ୍ଚୁଆଲି ତାର୍ ମା ତାହାକେ ଟୁଣେ ଚାବି କରି ନଉଥିଲା, ହେଥିଲାଗି ଚୁଁ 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 କରୁଥିଲା। ଆମେ ଭାବୁଛୁ କପଡ଼ା ଲତାରେ ଅଛେ ବୋଲି ସବୁ କପଡ଼ା ତାକେ ଫାପଡ଼ି ପକାଲୁ, ଲେକିନ୍ ଛୋଟିଆ ଜନ୍ତୁଟେ ବି ଏତେ ଡରାସି ନାଇଁ କେଁ। ଆର୍ ଏବେ ମୋର୍ କାମ୍ ଇଟା ମତେ କାମ୍ ବଢ଼ାଲା। ହେଁ, ଟିକେ ଶାନ୍ତିରେ ଥିମି ଯେ ମତେ କାମ୍ ବଢ଼ାଲା। ହେଁ, ତ ଛାଡ଼ନ୍, ଜାଣା ହେଇଗଲା ହେଇଗଲା। ଆରୁ ଦେବ ତ ଯାଇଛନ୍, ସାମାନ ରୋଡ଼ ନିକେ ଅଛି କିନି, ତ ସେ ଯାଇଛନ୍, ସେ ନିକେ ଅଟକିଥିବେ। ଆରୁ ବେଲେ ଦେଖ, ହଲ୍ ଦାମୁର୍ ଗାଏ ବୁଇଲ୍ ମାନେ ଥିସି କିନି, ସବୁ ଖାଇ ଖୁଆ ଦେବେ ଛେଲ୍ ମେଢ଼ା ମାନେ। ଏବେ ଫେର୍ ଆନବାର୍ ଟାଇମ୍ ହେଇଗଲା ନା, ବେଲେ 5, 4:30, 5 ବଜେ ବେଲକେ ଆନସନ୍ କିନି, ତ ହେଥିଲାଗି ସେ ଯାଇଛନ୍, ସେ ନିକେ ବସିଥିବେ। ଆରୁ ମୁଇଁ ବି ଥିଲି ବୋଲ ତ ସେମାନେ ଆସିଲା ପରେ ଏଟା ମୁଇଁ ବି ଆସିଲେ ଦେଖୁଛୁ ମୂଷା ଛୁଆ ମାନେ ଏଇଟା ଥିଲା। ମୁଇଁ ବି ଟିକେ ଟିକେ ଦେଖି ଯାଉଥିଲି ବୋଲ ତ, ଆରୁ ସେ ବି ଆସିଲେ, ମୁଇଁ ବି ଆସିଲି।
ତ ଏବେ ଫେର୍ ସେ ଯାଇଛନ୍, ମୂଷା ଛୁଆମାନେ ଖୁଜି ଖୁଜା ଦେଲେ। ଆରୁ ତ ଇନ କପଡ଼ା ତାମାନେ ତ କିଛି କିଛି ଚହତି କରି ରଖା ହେଇଛେ, ଆର୍ କିଛି କିଛି ଚହତି ଚହତି କରି ମୁଇଁ ରଖୁଛେଁ। ଇନ କିନି ଚାଟି ମାନେ ହେଇଯାଏସି କପଡ଼ା ଲତାରେ। ଆରୁ କହୁ ବି ଥିଲେ ଦିଦି ଆଲନାଟେ ଆନି ପକାବ ବୋଲିକରି। ତ ଆମର୍ ଘର୍ ଦେଖ କେନ୍ତା ଦିଶୁଛେ କହ, କେନ୍ ଲଗେ ରଖ୍ମୁ? ଆମର୍ କ୍ୱାର୍ଟର ତ ଭର୍ତ୍ତି ହେଇଗଲା ନା, ଗୋଟେ ପଲଙ୍କ ରଖିଦେଲା କେ ରନ୍ଧା ଘରରେ ତ ଜାନିଛନ୍ ଏଖା କେତେଟି ଜବଡ଼ା କେଚରା ଥିସି ହେନ। ଆଲନା ରଖ୍ମୁ ହେଲେ କାଣା କେ, ସେନ ତ ମୂଷା ଦେଖୁଛନ୍ ତ କେନ୍ ବତରେ ବାହାରୁଛେ। ମୂଷା ଯଦି ହେନ କାଟି ବାଛି ଦେଲା ବେଲେ ସବୁ କପଡ଼ା ତା ସ୍ୱାହା ହେଇଯିବା। ଇନ ସିନା ଠୁଡ଼ୁକ୍ ଠାଡ଼ାକ୍ କି ଚୁଁ ଚାଁ କଲେ ଆମେ ଖେଦୁଛୁଁ ବି, ଯେନ୍ ଲୋକ ଆମେ ଶୁଉଛୁଁ ମୁଡ଼୍ ବାଟିକେ କପଡ଼ା ତ ରଖୁଛୁଁ ବୋଲି ବଚୁଛି ବି। ସେନ ରଖ୍ଲେ ତ କିଛି ବଚିରେ ନା। ଆର୍ ଆମର୍ ଘର୍ ତ ଜାନିଛନ୍ ତ ଯେ ଖୁବ୍ ଜଲ୍ଦି ଆମେ ଗୋଟେ ନୂଆ ଜାଗା ସିଫ୍ଟ ହେମୁ, ତାପରେ ଧୀରେ ଧୀରେ ଆମେ ସବୁ କିଛି କର୍ମୁ। ଏବେ ବହୁତ ପଇସା ଦରକାର ଅଛି, ବହୁତ କିଛି ଭାବିଛୁଁ, ବହୁତ ମାନେ ଆମକେ ଲାଖେ 2 ଲାଖ ପଇସା ଦରକାର ଅଛି, ଜାନିଛନ୍ ତ, ଲାଖ ଉପରେ ଆମକେ ପଇସା ଦରକାର ଅଛି ରିସେଣ୍ଟ ଆମକେ। ତ ଆମେ କେନ୍ତା କର୍ମୁ କହନ୍? ନା ଜିନିଷ୍ ପତର୍ ଘିନ୍ମୁ ନା ବିଜନେସ୍ କର୍ମା କହନ୍? ତ ହେଟା ଗୋଟେ ଆମର୍ ଟେନସନ୍ ହେଇଯାଉଛେ। ତ ହେବା, ଜାଣା ବି ହେବା ହେବା, ଆରୁ ଭଗବାନର ସାହାରା, ସେ ଯଦି ଚାହେବା ତ ତରାବା, ସେ ଯଦି ଚାହେବା ତ ମରାବା। ତାର୍ ବିନା ତ କିଛି, ତାର୍ ଇଚ୍ଛା ବିନା କିଛି ନାଇଁ ହୁଏ।
ଭାଗ ଭାଗ ଭାଗ, କେତେ ଭାଗୁଛେ। ଆଜି ଘରେ ନା ବେପାର ବସେଇଛ କାଇଁ?
ହଁ।
ଗୁଟେ ଟପ୍ ବାହାରିଲା କେ? ହଁ, ଖରାପଟା କହୁଥିଲ ଗୋଟେ କ୍ୟାରେଟ୍ ବାହାରିବା ବୋଲି, ବାହାରିଲା ଏଖା।
ବାହାରବା ସବୁ 2 2 କିଲୋ ଯିବା। ପ୍ୟାକିଂ ଯେନ୍ତା ପ୍ୟାକିଂ ଏନ୍ତା ସିନା ସେ ପ୍ୟାକିଂ ଅଧିକ ଦେଖି ବୋଲି କରି ଜୁନାଗଡ଼ଟା।
କେତେ କ୍ୟାରେଟ୍ ନୁ? 1, 2, 3, 4, 5, 6, 7, 8, 9, 10ଟା।
11ଟା।
ହେଁ।
ହଁ।
ନିଅ, ଚଟନି ବନାବ ସବୁ ଇଟା ନିଅ। ନେ। ଆମେ କାଁ କରମୁ? ଆମର 10 କ୍ୟାରେଟ୍ ଭେଜା ଅଛି ଆରୁ। ପକା ହ, ପକା ହ। କଣ ହେଲା? କଣ ହେଲା? ଏ ବାରେ।
ତ ଫ୍ରେଣ୍ଡସ୍, ଦେଖିଲେ ଦେବ ମାନେ ଏଇଟା ପାତଲଘଣ୍ଟା ବାଛୁଥିଲେ। ପୋଟଲ ମାନେ ବି ଆଇନଛୁଁ, ପାତଲଘଣ୍ଟା ମାନେ ବି ଆଇଛୁଁ, ଯେନ୍ଟାକି ଆପଣମାନେ ଗଲା ଭିଡ଼ିଓରେ ଦେଖିଥିବେ। ପିକଅପ୍ରେ ଆମର ସାମାନ ଆସୁଛେ। ଏବେ ଆମର ବ୍ୟବସାୟ ଟିକେ ଆମେ ବଢ଼ାବାକେ ଚେଷ୍ଟା କରୁଛୁଁ, କାରଣ ଆମର ପରିବାର ବି ବଢ଼ଲା ନା, ଛୁଆ ପିଲା ବଢ଼ିଲେ ନା, ସେମାନଙ୍କର ପଢ଼ା ଖର୍ଚ୍ଚା, ଘର ଖର୍ଚ୍ଚା, ଆମର ଫିର୍ ଜିମ୍ମେଦାରୀ ଅଛି ଯେ ଆମେ ସେ ଛୁଆମାନକେ ବେଟର୍ରୁ ବେଟର୍ ପରବରିଶ ଦେଇପାର୍ମା, ଭଲ୍ ଶିକ୍ଷା ଟିକେ ଦେଇପାର୍ମା। ଯେହେତୁ ଆମର୍ ଛୁଆମାନେ 25 ବର୍ଷ ଆଗ୍କେ ଗଲେ ସେମାନେ କାଣା ବନବେ, କାଣା ନାଇଁ ବନନ୍, ସେ ଦୁନିଆ କେନ୍ ହିସାବରେ ଚେଞ୍ଜ ହେବା, ସେ ହିସାବରେ ଆମ୍କେ ବି ଚେଞ୍ଜ ହେବାକେ ଇଛନ୍ ପଡ଼ବା। ଆମେ ଯଦି ଇଛନ୍ ଚେଞ୍ଜ ହେମୁ, ଆମର୍ ଛୁଆମାନକେ ଭଲ୍ କରି ପଢ଼ାପୁଢ଼ି ଟିକେ କର୍ମୁ, ପରବରିଶ ଟିକେ ଦେମୁ ବେଲେ ଯାଇକରି ଆଗ୍କେ ଯାଇକରି ସେମାନେ କିଛି ଗୋଟେ ବନି ପାରବେ। ନାହେଲେ ତ ଆଜକାଲ୍ ଜାନିଛନ୍, ବିନା ଇଂଲିଶରେ କିଛି ନାଇଁ ହୁଏ। ଆମର୍ ଟାଇମ୍ରେ ଇଂଲିଶ ସେତେ ପଢ଼ାପୁଢ଼ି ନାଇଁ ବି ହଉଥିଲା, ଲେକିନ୍ ଏବେ ବିନା ଇଂଲିଶରେ କିଛି ନାଇଁ ହୁଏ। ଯଦି ABCD ଗୋଟେ ବି ଲେଖ୍ବ ବେଲେ ବି ଇଂଲିଶରେ ଲେଖ୍ବାକେ ପଡ଼ୁଛେ, ଅ ଆ ଲେଖ୍ବ ବେଲେ ବି ଇଂଲିଶରେ ଲେଖ୍ବାକେ ପଡ଼ୁଛେ, କାରଣ ମୋବାଇଲ୍ ଜମାନା, ଇଂଲିଶରେ ହିଁ ଆମେ ଲେଖୁଛୁଁ, ଜାଣା ବି କଥା ହଉଛୁଁ ଇଂଲିଶରେ ହିଁ କଥା ହଉଛୁଁ। ଇଟା ଛୁଆ ପିଲାମାନଙ୍କର୍ ଲାଗି ହିଁ ବହୁତ କିଛି ଆମେ ଏତେ ବ୍ୟବସାୟକେ ବଢ଼ଉଛୁଁ। ଆରୁ ଇନ ମୁଇଁ ଆସିଗଲି ରନ୍ଧା ଘରକେ। ଆର୍ ଇନ କିନି ମୁଇଁ ଏବେକା ଯେନ୍ କାଣା କହେସନ୍ ଏଟା ନଲି ଯେନ୍ ନାଇଁ ଚିପ୍ସ, ମୁଇଁ ନଲି ଚିପ୍ସ ଯେନ୍ ଘିନିକରି ରଖିଥିଲି କିନି, ସେଟାକେ ମୁଇଁ ଭାଜି ଦେମି ଆର୍ ଘରେ ଭାଜି ଭୁଜା କରି ରଖିଦେଇଥିମି। କାରଣ ଦେଖନ୍, ବାହାରର୍ ଜିନିଷ୍ କିନି ଲକଡାଉନ୍ ବେଲୁ ବୋଲିକରି ମୁଇଁ କହି ନାଇଁ ପାରେନ୍, ଲେକିନ୍ ଫେର୍ ବି ଲକଡାଉନ୍ ଟାଇମ୍ ହେଲା ବେଲୁ ଯେନ୍ ଚିପ୍ସ, କୁରକୁରି, ନଲି ଯେନ୍ ଜିନିଷ୍ ଆମେ ଖୋଉଥିଲୁଁ, ସେ ଟେଷ୍ଟ ନାଇଁ ଆସ୍ବାର୍ ନା। ସେ ଟେଷ୍ଟ ନାଇଁ ଆସ୍ବାର୍ ସାଙ୍ଗେ ସାଙ୍ଗେ ଟିକେ ଅଏଲି ସ୍ମେଲ୍ଟା ଆଏସି, ଯେନ୍ ସ୍ମେଲ୍ଟା ଆଏସି ଯେ ନେଇକେ ସାୟଦ୍ ଫ୍ୟୁଚର୍ରେ ଯାଇକରି ଦେହ ଖରାପ୍ ହେଇପାରେ ଛୁଆମାନଙ୍କର୍ କି ଆର୍ କିଛି ବି ହେଇପାରେ, ମୁଇଁ ହେନ୍ତା ଭାବ୍ସି ବଲ ତ। ହେଥିର୍ଲାଗି ଟିକେ ବେଶୀରୁ ବେଶୀ କମ୍ କର୍ବାର୍ ଲାଗି ଚେଷ୍ଟା କରୁଛେଁ। ସେମାନେ ଯାହା ବି ଖାଉଛନ୍, ଘରେଲୁ ଜିନିଷ୍ ଖାଉ, ଏନ୍ତା ମୁଇଁ ବହୁତ ଚେଷ୍ଟା କରୁଛେଁ। ଆର୍ ଆମେ ବି ହେଦିନ ଯେନ୍ ଗୁପଚୁପ୍ ଖାଇନୁ କିନି, ଆମେ ପ୍ରାୟ ଘରେ ବନେଇ କରି ଖାଇବାର୍ ହିଁ ପସନ୍ଦ କର୍ସୁଁ। ମୁଇଁ ଭିଡ଼ିଓରେ ବି କହିଥିଲି, ଲେକିନ୍ ଫିର୍ ବି କେବେ କେବେ ବାହାରର୍ ଜିନିଷ୍ ସବକେ ମନ୍ ଲାଗ୍ସି। ତ ହେଟା ଦେବ୍ କହିଲେ ଯେ ତମେ ଗୁପଚୁପ୍ ଟିକେ ଖାଇ ପକ ବୋଲି, ଲେକିନ୍ ମୁଇଁ ପ୍ରାୟ ଦେଖିଥିବେ ଆପଣମାନେ, ମୁଇଁ ବାହାରୁ କିଛି ଏନ୍ତା ନାଇଁ ଖାଏଁ, ବସ୍ ଚାଉମିନ୍ ଟିକେ ଆନିକରି ଆଏସିଁ, ସେଟା ବି ଘରେ ଫେର୍ ଟିକେ ଫ୍ରାଏ କରି କରି ଖାଏସିଁ। ଆରୁ ହେନ୍ତା କିଛି ବି ନାଇଁ ଖାଏଁ ମୁଇଁ, ଜାନିଛନ୍ ଏଖା। ମୁଇଁ ପକୁଡ଼ି, ସିଙ୍ଗଡ଼ା, ବିରି ବଡ଼ା ଇ ଜିନିଷ୍ ମାନେ ବାହାରଟା ବେଶୀ ଟିକେ ଆଭଏଡ଼୍ କର୍ସି। ମୁଇଁ ଟିକେ ହେତେ ଖାଏବାର୍ ଲାଗି ପସନ୍ଦ ନାଇଁ କରେ। ଆଗେ ବେଶୀ ଟିକେ ଖାଉଥିଲି, ଲେକିନ୍ ଏବେ ସେ ଯେନ୍ ତେଲ୍ର ଯେନ୍ ସ୍ମେଲ୍ଟା ଆଏସି କିନି, ମତେ ହେଟା ଭଲ୍ ନାଇଁ ଲାଗେ। ନିଜର୍ ହାତେ ବନେଇକରି ଖାଏବାକେ ମତେ ବେଶୀ ଟିକେ ପସନ୍ଦ। ଆର୍ ଜାଣା ବି ହେଇଥାଉ, ଲେକିନ୍ ଘରର୍ ଜିନିଷ୍ ଘରର୍ ଜିନିଷ୍ ହିଁ ଥିସି, ବାହାରର୍ ଜିନିଷ୍ ବାହାରର୍ ଜିନିଷ୍ ହିଁ ଥିସି।
ତ ଇନ ଦେଖ, ନଲି କେତେ ମାନେ ଯେତେବେଲେ ତେଲ୍ରେ ଝପେଇ ଦେଲେ ପୁରା ଫୁଲି ଆସୁଥିସି ନାଇଁ କେତେ ପୁରା ମାନେ ରିଫ୍ରେସିଂ ଲାଗୁଥିସି, ମାନେ ଦେଖିକରି ପୁରା ଆଁଖ୍କେ ସୁକୁନ୍ ଲାଗି ଯାଉଥିସି କହନ୍। ମାନେ କେନ୍ତା ଗୁଟେ ମତେ ତ ବହୁତ ବଢ଼ିଆ ଫିଲ୍ ଆସୁଥିଲା। ଯେତେବେଲେ କିନି ଉପରକେ ଉଫଲି ଆସୁଥିଲା, ସେତେବେଲେ ଦେଖିକରି ପୁରା ମତେ ବହୁତ୍ ଭଲ୍ ଲାଗୁଥିଲା। ଆରୁ ଏନ୍ତା ଗୋଟେ ଗୋଟେ ଛୋଟିଆ ଛୋଟିଆ ମୁମେଣ୍ଟ ଥିସି, ଯେନ୍ଟାକି ଆମେ କ୍ୟାପଚର୍ କର୍ସୁଁ। ତ ସେଟା ଥିଲା କଥା। ଆରେ ସେଟା ଥିଲା କଥା, ଫେର୍ କହିଲେ ଏଇ କଥା ୱାର୍ଡ଼ଟେ କିନି ମୋର୍ କେତେବେଲେ ମୋର୍ ମୁହଁରୁ ନାଇଁ ଯାଉଛି ଜାନିଛନ୍, ମାନେ ସବୁବେଲେ ରହିଯାଉଛି। ଆରୁ ମୁଇଁ କିନି ଆଜି ବନାମି ପାସ୍ତା। ଜଣେ କମେଣ୍ଟ ବି କରିଥିଲେ ଯେ ଦିଦି, ତମେ ପାସ୍ତା ଟିକେ ବନାବ ବୋଲିକରି, ମାନେ ଯେନ୍ କହେସନ୍ ନି କେଁ ରେଡ଼୍ ପାସ୍ତା ବୋଲିକରି କହୁଥିଲେ। ତ ରେଡ଼୍ ପାସ୍ତା ମୁଇଁ କାଣା କେନ୍ତା କରି ବନାସନ୍, ମୁଇଁ କିଛି ନାଇଁ ଜାନେ। ପାସ୍ତା ଆକ୍ଚୁଆଲି ମୁଇଁ ମୋର୍ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଖାଇମି କି ଫାର୍ଷ୍ଟ ଟାଇମ୍ ବନାମି ବୋଲ ତ, ଲେକିନ୍ ନାଇଁ ଜାନେ କେନ୍ତା ବନାସନ୍ କାଣା। ତ ଆପଣମାନେ କେନ୍ଥିର୍ ଲାଗି ଅଛନ୍, ଯଦି ମୁଇଁ ଆପଣମାନଙ୍କ ସାମ୍ନାରେ ଯେନ୍ତା କରି ବି ମୁଇଁ ଟିକେ ବନାମି ବେଲେ କିନି ଆପଣମାନେ ମତେ କମେଣ୍ଟ ଜରିଆରେ ବତାବେ। ଯେହେତୁ ମୋର୍ ନୁ ଆର୍ ବେଟର୍ ବେଟର୍ ଲୋକ୍ ଅଛନ୍, ଯେନ୍ମାନଙ୍କର ରେସିପି ଚ୍ୟାନେଲ୍ ମାନେ ବି ଅଛେ, ଯେନ୍ମାନେ କି ଜାନିଛନ୍ ଆରୁ ଭଲ୍ ହିସାବରେ, ସେଥିର୍ଲାଗି ମତେ କମେଣ୍ଟ କରିବେ, ମୁଇଁ ଜାନିଛେଁ ଦିଦି ଏନ୍ତା ବନାବ, ସେନ୍ତା ବନାବ ବୋଲିକରି। ଆରୁ ୟୁଟ୍ୟୁବ୍ ଭିଡ଼ିଓ ଦେଖିକରି ବନାବାଟା ଠିକ୍ କଥା, ଲେକିନ୍ କିନି ଭଲ୍ ବନବା ନାଇଁ ବନବା ସେ ଜିନିଷ୍ ଗୁଟେ ବି ଡାଉଟ୍ରେ ଥିସୁଁ ଆମେ, କାରଣ ୟୁଟ୍ୟୁବ୍ରଟା କେତେବେଲେ ଭଲ୍ ବନିଯାଏସି ତ କେତେବେଲେ ଭଲ୍ ନାଇଁ ବି ବନେ, ଭୁଲ୍ ବି ବନିଯାଏସି। ତ ସେଟା ଆରୁ ବନାମା ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ଆରୁ ଆପଣମାନେ ଯେନ୍ ପହେଲାରେ ଦେଖିଛନ୍ ଯେ ଆମେ ମେହେଜି ମୁନିସ୍ ଦୁଇଟା ଲାଗୁଥିଲୁ, କେନ୍ଥିର୍ ଲାଗି ଲାଗୁଥିଲୁ, ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଲେ ଯାଇକରି ଜାନବେ ସବୁ ହିଷ୍ଟ୍ରି ବଲ। ତ ଆପଣମାନଙ୍କୁ ଆଜି ଭିଡ଼ିଓ ନିଶ୍ଚୟ ଭଲ୍ ଲାଗ୍ବା, ଲାଷ୍ଟ ତକ୍ ଦେଖିକରି ହିଁ ଯିବେ। ଆର୍ ଯଦି ଟାଇମ୍ ଯଦି ନାଇଁ ହଉଛେ କି ଟିକେ ସ୍କିପ୍ କରି ପଛେ ଦିଅନ୍, ଆର୍ ଲାଷ୍ଟ ଦେଖିବେ ଆମେ ଦୁଇଟା କେନ୍ତା ଝଗଡ଼ା କରସୁଁ। ଆଜ୍ ଲାଇଭ୍ ସ୍କ୍ରିନ୍ ଦେଖିବେ ଆମେ ଦୁଇଟା ଝଗଡ଼ା କେନ୍ତା କରସୁଁ ଯେ। ଆକ୍ଚୁଆଲି ଆମେ ଗୋଟେ ହେନ୍ତା ମଜା ହଉଥିଲୁ ବୋଲେ ତ, ଆର୍ ସେନୁ ବେଶୀ କିଛି ନାଇଁ ସେ। ତ ଆପଣମାନେ ଦେଖିବେ କାଣା କାଣା ଆମେ ଝଗଡ଼ା କେନ୍ତା କଲୁ କାଣା ସବୁ ଆପଣମାନେ ଜାନିଯିବେ। ତ ଇନ ଦେଖନ୍, ନଲି କେତେ ପୁରା କେତେ ଡବେ ହେଇଗଲା। ଦେଖନ୍, 20 ଟଙ୍କାର ନଲି ଆର୍ 10 ଟଙ୍କାର ବେଶୀରୁ ବେଶୀ ତେଲ୍ ପୁଡ଼ିଥିବା। ତ କେତେ ଗୁଡ଼ା ପୁରା ଡବେ ହେଇଗଲା କିନି। ତ କାଏଁ ଯେ ଘରେ ବନେଇ କରି ନାଇଁ ଖାଏମା କହନ୍? ତ ଇନ ବନାମି ପାସ୍ତା, ଯେନ୍ଥିର୍ ଲାଗି ଗୁଟେ 10 ଟଙ୍କିଆ ପ୍ୟାକେଟ୍ ପାସ୍ତା ଆନିଛେ। ଆର୍ ଇନ ଗୁଟେ ଗ୍ଲାସ୍ ଦେଲି ସରି ପାଏନ୍, ତାପରେ ଅଧା ଗୁଟେ ଚାମଚ ହେବା ବଡ଼ ଚାମଚରେ, ଯେ ନାଇଁ କେଁ ତୁନ୍ ଶାଗ୍ ମାନେ ନାଇଁ ଖାଇସୁଁ କେଁ, ମାନେ କାଣା କାଣା ମାନେ ନାଇଁ ଖାଇସୁଁ କେଁ, ହେ ଚାମଚ ଗୁଟେ ଚାମଚ ହେବା, ତୁନ୍ ରାନ୍ଧବାର୍ ଚାମଚରେ ନାଇଁ ସେ ଖାଇବାର୍ ଚାମଚରେ ତେଲ୍ ଦେଲି। ଆରୁ ତାପରେ ଏଥି ନୁନ୍ ଟିକେ ବି ଦେଇଦେମି, ଆରୁ ପାସ୍ତାକେ ଦେଇଦେମି, ଯେନୁ କି ସେ ପାସ୍ତାଟା କିନି ସିଝିଯିବା। ଆରୁ ମୁଇଁ ନାଇଁ ଜାନା କେନ୍ତା କେନ୍ତା କରି ବନାସନ୍ ଯେ, ଲେକିନ୍ ମୁଇଁ ଯାହା ତାହା ଟିକେ ଅଛେ ଦେଖିଛେ କିନି ସେଇ ହିସାବରେ। ଏଇଟା କିନି ମଇଦା ପାସ୍ତା ନାଇଁ, ସେଇଟା ସୁଜି ବାଲା ପାସ୍ତା ଏ। ତ ଏଇଟାକେ ପହିଲା ଡବକିବାର୍ ଲାଗି ଛାଡ଼ିଦେମା, ଆରୁ କେତେ ଟାଇମ୍ ତକ୍ ଡବକିବା, ଡବକିଲା ପରେ ଏଇଟା ସିଝଲା ପରେ କିନି ବନାମା। ତ ତାର୍ ଭିତରେ କିନି ନ ମୁଇଁ ବନାମି ପାସ୍ତାର ମସଲା। ଆରୁ ମୁଇଁ ନାଇଁ ଜାନେ ଯେ କେନ୍ତା କେନ୍ତା ବନାସନ୍, ଲେକିନ୍ ମୁଇଁ ମୋର୍ ହିସାବରେ ବନେଇ ଦେଇଛେଁ। ଆରୁ ଇଟାକେ ମତେ ସାୟଦ୍ କିନି ପାନିରେ ସିଝେଇ କରି ବନାସନ୍ କି କାଣା ଏନ୍ତା ଲାଗ୍ସି, ଲେକିନ୍ ମୁଇଁ ହେନ୍ତା ବନେଇ ଦେଇଛେଁ। ସେନ ମୁଇଁ ଅଦା ଟିକେ, ରସୁଣ୍ ଟିକେ, ଶୁଖା ମିର୍ଚା ଟିକେ, ପାତଲଘଣ୍ଟା ଟିକେ ନେଇକରି ବନେଇ ଦେଇଛେଁ। ମତେ ହେନ୍ତା ଲାଗ୍ସି ବୋଲ ତ ଯେ ଇଥି ବନାସନ୍ ବାଗି ସିଝେଇ କରି ବନାସନ୍ ଏନ୍ତା। ତାର୍ପରେ ଇନ ଦେଲି ତେଲ୍ ଚାମଚେ, ତାପରେ ପିଆଜ ଦେଲି। ପିଆଜ ଦେଲା ପରେ ନୁନ୍ ଟିକେ ଦେଇଦେଲି, ଆଉ ଏଟାକେ ସଲ୍ଟି କରି ଭାଜିଦେମି, ଯେନ୍ତାକି ଟିକେ ଲାଲ୍ ହେଇଯିବା। ଦେଖିପାରୁଥିବେ, ଲାଲ୍ ହେଇଗଲା ନା। ଇନ କିନି ଯେନ୍ ମିର୍ଚା, ଯେନ୍ ମସଲା ବଟା ଦେଇଥିଲି ନାଇଁ ବାଟିଥିଲି, ସେଟାକେ ଦେଇଦେଲି। ଆଉ ଏଟାକେ ଭଲ୍ କରି ଟିକେ କଷିଦେମି। ଆର୍ କିନି ମତେ ସାୟଦ ଲାଗୁଛି ମିର୍ଚା ଟିକେ ବେଶୀ ହେଇଯାଇଛେ, ତ ମାନେ ସେ ଯେନ୍ ସ୍ମେଲ୍ ଆଏସି ନାଇଁ, ସେଟା ଟିକେ ବେଶୀ କଡ଼କ ଆସୁଥିଲା। ତ ଦେଖ୍ମା ଆଗ୍କେ ବନେଇ କରି ତ ଖାଇ ଦେଖୁନ୍ ତାଲି ପହେଲା କେନ୍ତା ଲାଗୁଛି ଯେ। ତ ଇନ ଦେଖନ୍, ପୁରା ଭାଜି ହେଇଗଲା ନା ପାତଲଘଣ୍ଟାଟା। ଆର୍ ଇନ ଯେନ୍ ପାସ୍ତାକେ କିନି ମୁଇଁ ଛାନିଦେଲି, ତାପରେ ପାଏନ୍ରେ ଟିକେ ଇଟାକେ ମୁଇଁ ଧୁଇଦେଲି ବୋଲ ତ, ମାନେ ଥଣ୍ଡା ପାଏନ୍ ଟିକେ ଦେଇଦେଲି, ଯେନ୍ତାକି ନାଇଁ ଲଟକି ଲୁଟକା ଯିବା ବୋଲିକରି। ଆଉ ଏଇଟା କିନି 90% ତକ୍ କୁକ୍ କରିଥିଲି, ମାନେ ଯେନ୍ତାକି ଟିକେ ହାତେ ଦେଲେ ଏନ୍ତା ବିଲି ଯାଉଥିବା, ଏନ୍ତା ବହୁତ ନେଇ କରିଥିଲି। ତାପରେ ଇନ ଦେଖ, ପାସ୍ତା ମସଲା ଆଣିଛେ, ଯେନ୍ଟାକି ବହୁତ ସ୍ପାଇସି ଲାଗୁଥିଲା, ତାର୍ ବାସ୍ନାରୁ ହିଁ ଲାଗୁଥିଲା ବହୁତ ସ୍ପାଇସି ବାଗି ଲାଗୁଥିଲା। ଆରୁ ଇଟାକେ ମୁଇଁ ମିକ୍ସ କରିଦେଲି। ଆରୁ ଇନ ହଲ୍ଦି ପାଉଡ଼ର ନାଇଁ ଦେଲି ମୁଇଁ, ଲେକିନ୍ କଲର୍ ଠିକ୍ ଠାକ୍ ଲାଗୁଥିଲା ମତେ ଦେଖବାରେ। ଆରୁ ସେ ମସଲା ଗୁଣ୍ଡରେ ତ ଥିବା ଆକ୍ଚୁଆଲି ହଲ୍ଦି ପାଉଡ଼ର, ତ ହେଥିଲାଗି ହଲ୍ଦି ପାଉଡ଼ର ନାଇଁ ଦେଲି। ଏଟାକେ ଭଲ୍ କରି ଟିକେ ମିକ୍ସ କରିଦେଲି, ଭାଜିଦେଲି ଘାଣ୍ଟି ଘୁଣ୍ଟା କରି ଯେନ୍ତା ତେନ୍ତା। ଆରୁ ତାରପରେ ଏଇନା ଦେଖନ୍, ଦୁଇ ପ୍ଲେଟ୍ 10 ଟଙ୍କାରେ ଦୁଇ ପ୍ଲେଟ୍ ହେଇଗଲା। ଆରୁ ଇଟା ବାହାରୁ ଘିନିଥିଲେ କେତେ ଟଙ୍କା ହେଇଥିଲା ଯେ। ଆର୍ କେନ୍ତା କେନ୍ତା କରି ବନାସନ୍ କିନି ପାସ୍ତା କମେଣ୍ଟ କରିବେ। ମୁଇଁ ଆର୍ ଗୁଟେ ପ୍ୟାକେଟ୍ ରଖିଛେଁ, ତାଲ୍ ବନାମି। ଆପଣମାନେ ଯଦି ଭଲ୍ ସେ କମେଣ୍ଟ କରିବେ, ଭଲ୍ ଭଲ୍ ରେସିପି ମାନେ ଯେନ୍ଟାକି ମୋର୍ ହାତେ ଥିବା ବୋଲ ତ, ହେନ୍ତା ଯଦି ଜିନିଷ୍ ପତର୍ ଯଦି ମିଲ୍ବା ବେଲେ ମୁଇଁ ବି ଆପଣମାନଙ୍କର କମେଣ୍ଟ ଉପରେ ଅମଲ କର୍ମି ବୋଲ ତ। ତାପରେ ଚାଲନ୍ ଖାଏମା।
आज मैंने पहली बार अपने हाथों से बनाया है पास्ता, पता नहीं कैसा बना है, मैंने भी नहीं टेस्ट किया है। ଖାଇ ଆନୁ ବେଟା, କେନ୍ତା ଲାଗୁଛି ଯେ? ବୁଆ, କେଡ଼େ ମାଛ ଗୁଟେ ଦେଖ, ଦେଖ, ହଲାରି ପକଉଛେ। ସତେ ରିଅଲରେ ଏଡ଼କି ବଡ଼ ମାଛ ଅଛି କେଇଟା? ଏ ଦେଖ, ଭଲ ଅଛି, ରାଗ ଟିକେ ଅଧିକା ହେଇଗଲା। ପାସ୍ତା ଟିକେ ସିଝବାର ଥିଲା। କାଣା ମ୍ୟାଗି ବାଗି ତ ନା। ଭଲ ଲାଗୁଛି କି ବେଟା? ଭଲ ଲାଗୁଛି ଲେକିନ୍ ନା? ଟମାଟୋ ସସ୍ ଟିକେ ଦେ। ଫ୍ରିଜରେ। ଫାର୍ଷ୍ଟ ଟାଇମ୍ ବନେଇଛେଁ, ଲେକିନ୍ 90% ତକ୍ ଭଲ୍ ବନେଇଛେଁ। ନେକ୍ସଟ ଟାଇମ୍ ଦେଖମା, ଆର୍ ଭଲ୍ ବନାମି। ଟ୍ରଷ୍ଟ ଅଛି ମୋର୍ ଉପରେ, ନିଜକେ ନିଜ୍। ଥୋଡ଼ା ରାଗ ଟିକେ ହେଇଗଲା ଅଧିକା, ଆରୁ ଟିକେ ଜଷ୍ଟ ଅଧିକା ସିଝବାର ଥିଲା। ନେକ୍ସଟ ଟାଇମ୍ ହେବା, ଠିକ୍ ହେବା।
ତମକେ କେତେ ଥର କହିବି, କାଇଁ ବେଲୁନ ଜନା ସିଝେ ସିଝେ ଖାଲି ବସିଥା ନା କେଁ?
ପେନ୍ ଟିକେ ପିଉଛେଁ, ଯାଏସି ରହ।
2 ଘଣ୍ଟା ହେଲା ନା।
ଖାଲି ସବୁବେଲେ
ଖାଲି ସବୁବେଳେ ଖାଲି ମୋବାଇଲ, ମୋବାଇଲ, ମୋବାଇଲ ନା।
ପେନ୍ ପିଉଥିଲି। ସବୁବେଲେ ଖାଲି ଗୋଲ ଲାଗୁଛ ଯେ।
ଖାଲି ନାଟ କରସି ସବୁବେଲେ।
ଏନ୍ତା ମୁନୁସ୍ ପେନ୍ ଟିକେ ବି ନାଇଁ ପିଏ ଦବାର ବୁଆ। ହଁ।
ବନା କରି ପିଇ ଦେଇଥିଅ। ନାଗୁଣି।
କାଇଁ ଛେ ତମର ଜଣା?
ହଁ, ହେନ୍ତିରା ଦେଖା ପାଇବ କାଁ? ହେ ଝୁଲା ନଛେ ସେ।
ବାବା ଚଷମା ଲଗେଇ କରି ବି ଦେଖା ନାଇଁ ପାଇବାର ମା। ଜନା ଦୁଇଟା ଆଇନଛନ୍ କି ନାଇଁ? ଆର୍ କେତେ କଥା କହିଲେ ନା।
ନାଇଁ, ମୁଇଁ ମୋର୍ ଲାଗି ଏ। ଖେସେ ଖେସବେ କା ନି ଦେସି ବସି ଯାରୁ।
ସବୁ ପୁଡ଼ାମି କେଁ? ମା ଗୋ, ବିହା ହେଇକରି ପସ୍ତଉଛେଁ।
ନାଇଁ, ତମର ଘରେ ରହିଥିତ ନା କି ନାଇଁ?
ହଏ, ମୋର୍ ଘରେ ଖାଇଥିତି, ରାନୀ ଭାତ କରି କରି ଖାଇଥିତି।
ହଁ, ଯେ ରାନୀ ଭୋଗ କରି ଖାଉଥିଲ ଯେ ତ 4 ବଜାନୁ ଉଠି କରି।
ସ୍ୱର୍ଗ ସୁଖ ମିଲୁଥିଲା ମୋର୍ ବୁଆ ଘରତି। ଏନା କାଚି କରି ମୁଡ଼ି ପିଟୁଛା, ମୁଡ଼ି ପିଟୁଛା, ମୁଡ଼ି ପିଟୁଛା।
ହଁ, ସ୍ୱର୍ଗ ସୁଖ। ମୁଇଁ ଆର୍ ଦେଖିଦେନା କାଁ? 4 ବଜାନୁ ଉଠି କରି ଝାଡ଼ୁ ମାରୁ ବାରଗୁଲାକେ। ମୋର୍ ଘରକେ ଆସ୍ଲା ଦିନୁ କ୍ୟାଁ କ୍ୟାଁ କାମ କରିଛ? ଶୋଉଛ, ଶୋଉଛ, 8 ବାଜିଲେ ଉଠୁଛ।
ତମର ଘରକେ ଆସଲେ କ୍ୟା କାମ କରିଛେଁ?
ହୁଁ।
8 ବଜେ ଶୁଇକରି ଉଠସି।
ହଁ।
9 ବଜେ ନାସ୍ତା କରସି।
ହଁ।
ତାପରେ ରାନ୍ଧସି।
ହଁ।
1 ବଜେ ଖାଇସି।
ହଁ।
ଫେର୍ ଶୁଇସି 4 ବଜେ ତକ୍।
ହଁ।
ଫେର୍ ଉଠସି।
ହଁ।
ଫେର୍ ନାସ୍ତା କରସି।
ହଁ।
ଫେର୍ ରାନ୍ଧସି।
ହଁ।
ଫେର୍ ଖାଇସି।
ହଁ।
ଫେର୍ ଶୁଇସି। ଏତ୍କିଟା କାମ କରୁଛେଁ।
ହଁ, ତମ ଘରେ କେତେ ଥର ଖାଉଥିଲ? କେତେ ଘଣ୍ଟା ଶୋଉଥିଲ? ହଁ, ସିଲା ଚୁପଚାପ ଜନା ଏଟା ଆରୁ ଜଲ୍ଦି ପୋଡ଼ା ମୋ ଖାଇବାର ଅଛି।
ଲୋକ୍ ସିରିୟସଲି ଲାଗୁଛନ୍ ବୋଲେ ଜାଣିଛ?
ଦେଖ।
ଚାରିଟା ପୁଡ଼ା ବିନା କେନ୍ ହେବା?
ହଁ, ଚାରିଟା ହେଇଯିବା। ତମର ଆଡ଼େ ଜନା କେତେ ଟଙ୍କା ଯେ?
ଆମର ଇନ 20 ଟଙ୍କା ନେ।
ଆମର ଇନ 20 ଟଙ୍କା। କମେଣ୍ଟ କରି କରି ବତାବେ ଆପଣ ଆଡ଼େ କେତେ ଟଙ୍କା 1 କିଲୋ ଜନା ହେ।
ବେପାରୀ ଲୋକ ବେପାରୀ ଭାଇ କଥା ନା କିଛି ନାଇଁ।
କାଁ କରବ ହୋ, ୟୁଟ୍ୟୁବର ମାନେ ସିନା ଜାଣିବା କଥା ହେ, ଆମେ ଗୋଟେ କାଣା ଜାନମୁ? ଆମେ ତ ଖାଲି କେଜି ପଡ଼ଲା କଥା ଖାଲି ଜାନସୁଁ ଆରେ।
ବାକିଟା ଫ୍ରିଜରେ ରଖିଦେଇଥିଲି, କେନେ ଗଲା? ଦୁଇଟା ଅଛି ନା?
କେତେ ଥିଲା ଯେ?
ଛଅଟା ଆଣିଥିଲ।
ହଁ।
ହେଲୋ ଜବଡ଼ା ଜବଡ଼ା ଦ୍ୱାର କରିଥିଲି।
ଫିକିଦେନି ହୋ, ଫିକିଦେନି କାଁ।
ମୁଇଁ ତ ସାଫ କରିବି ବଲ। ତମେ ଜାଣିଲା ଲୋକ କେବେ ବଡ଼ ଘର ଝିକେ ବିହା ନି ହେବ, ଛୋଟ ଘର ଲୋକ।
ଲାଇଟର କାଲି ଘିନି ଆନଲି।
ହଁ।
ଥରେ ବି ନାଇଁ ଜଲବାର।
ହାରା ଜଲା ଯେ।
ଜୁନା ଲାଇଟର କେ ଘିଚା ଘୁଚି କନି ଯେ ଫେର୍ 3 ବର୍ଷ 4 ବର୍ଷ ଇଟାକେ ୟୁଜ୍ କଲି ନା, ଫେର୍ ବି ଆର୍ ଜଲୁଛେ ତା। ମସାଲା ଭୁଟ୍ଟା ତ ଆଜି ନାଇଁ ବନେଇ ନାଇଁ ଏ ଯେ।
ହୁଁ।
ଲେମ୍ବୁ ନାଇଁ ଏ।
ଲେମ୍ବୁ ଚୋରି ଯେସି କହୁଛ ଧର।
ଦେଖିଲେ ମନୁଷର ପାଞ୍ଚ ପଦ ଶୁନ ବି, ତାହାକେ ମାନେ ସବୁ ଛଚିଆ ଭଜିଆ କରି କରି ଦିଅ ବି। ମୁଇଁ ନାଇଁ ଜାନବାର୍ ସେମାନେ ମଜା କରୁଥିଲେ, ସତେ ମତେ ଗୁଏଲ୍ ଦଉଥିଲେ ଯେ ବୁଆ, ମୁଇଁ ବି ନାଇଁ ଜାନେ। ଲେକିନ୍ ଯାହା ବି ଥିଲା ଆମର୍ ଭିତରେ ହେନ୍ତା ନୋକ୍ ଝୋକ୍ ଚାଲିଥିସି ଆର୍ ଆମର୍ ଝଗଡ଼ା ଏନ୍ତା ହିଁ ଥିସି, ସିରିୟସଲି ବି ଏନ୍ତା ଥିସି। ଆଜି ମଜାକରେ ବି ଆମର୍ ଏନ୍ତା ହିଁ ଝଗଡ଼ା ଥିଲା। ମାନେ ହେନ୍ତା ମୁଇଁ ଦାଁତ ଦେଖି ଦେଖି ମୁଇଁ ହସି ହସି ଲାଗୁଥିସି, ସେମାନେ ହେନ୍ତା ଲାଗୁଥିସନ୍। ଆମର୍ ଝଗଡ଼ା ସିରିୟସଲି ମୁଇଁ କହୁଛେଁ, କସମ୍ ସେ ନାଇଁ ଠକବାର୍, ଯେବେ ବି ଆମେ ଝଗଡ଼ା ଲାଗ୍ସୁଁ କିନି ଆମର୍ ଝଗଡ଼ା ଇ ବତରେ ହେଇଥିସି, ଯେନ୍ତାକି ଆଜି ଦେଖିଲେ। ଆଜି ଆପଣମାନେ ଭାବନ୍ କ୍ୟାମେରା ସାମ୍ନାରେ ଏଇଟା ମଜାକ କରୁଥିଲେ ଭାବନ୍ କି ସିରିୟସଲି ବୋଲି ଗୋଟେ ଭାବିପାରନ୍, ଲେକିନ୍ ଆଜି ଯେନ୍ଟା ନାଇଁ ଲାଗଲୁ ଏନ୍ତା ହିଁ ଆମେ ସବୁଦିନ ପ୍ରାୟ ଲାଗ୍ସୁଁ, ଯେବେ ବି ଲାଗ୍ସୁଁ ଏନ୍ତା ହିଁ ଝଗଡ଼ା ଲାଗ୍ସୁଁ, ମାନେ ହସି ମଜାକରେ ହିଁ ଲାଗ୍ସୁଁ, ସିରିୟସଲି କେବେ ନାଇଁ ଲାଗୁ। ତ ଏଇନା ପୁଡ଼େଇ ଦେଲି ଆର୍ ଦେବକେ ଗୋଟେ ଦେଇଦେଲି, ସେ ବି ବିଚରା ଖୁସ୍। ଆର୍ ଦେଖିଛନ୍ ସାବାସ୍ ସାବାସ୍ ହଉଛନ୍, ଦେଖିଛନ୍ ଦେଖିଛନ୍ ଦେଖିଛନ୍। ଆଜି ଭିଡ଼ିଓଟା ଏଇନା ରଖ୍ସି ନା, ଦେଖା କରମି ଫେର୍ ଗୋଟେ ଭିଡ଼ିଓରେ। ଆରୁ କେନ୍ତା ଲାଗଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ କରି କରି ବତାବେ। ଚାଲନ୍ ଖାଏମା।